କାହିଁକି ତିଲକ ବର୍ମାଙ୍କ ସହ ଘଟିଲା ଏମିତି? ତିଲକଙ୍କ ରିଟାୟାର ପଛରେ କାହାର ମହାଚାଲ? ତିଲକଙ୍କୁ ରିଟାୟାର ଆଉଟ୍ ପରେ କାହାକୁ ବାଛିବ ଦଳ? ଅଧା ମ୍ୟାଚ୍ରୁ ରିଟାୟାର ଆଉଟ୍ କରିଦେବାକୁ ନେଇ ପ୍ରଶ୍ନବାଚୀ। ଆଇପିଏଲ୍ 2025 ମହାସମରରେ କଣ୍ଟେ କି ଟକ୍କର ଦେଖିବାକୁ ମିଳିଛି। ପ୍ରତି ମ୍ୟାଚ୍ରେ ରୋଚକ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଦର୍ଶକ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ତେବେ ସେଇଭଳି ଏକ ଘଟଣା ଯାହା ସମସ୍ତଙ୍କୁ ମୁଣ୍ଡବ୍ୟଥା କାରଣ ସାଜିଛି, ଆଉ ତାହା ମୁମ୍ବାଇ ଆଉ ଲକ୍ଷ୍ନୌ ମ୍ୟାଚ୍ରେ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଯେଉଁ ମ୍ୟାଚ୍ରେ ତିଲକ ବର୍ମାଙ୍କୁ ମୁମ୍ବାଇର ରିଟାୟାର ଆଉଟ୍ କରିଦିଆଯାଇଥିଲା, କୁହାଯାଉଛି ଯେ ଧୀମା ବ୍ୟାଟିଂ ପାଇଁ ତିଲକଙ୍କୁ ରିଟାୟାର ଆଉଟ୍ ହେବାକୁ ପଡ଼ିଥିଲା। ଟିମ୍କୁ ଲାଗିଥିଲା କି ତାଙ୍କ ସ୍ଥାନରେ ଟିମ୍ର ଅନ୍ୟ କେଉଁ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିବେ। ତେବେ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ଏହି ନିଷ୍ପତ୍ତିର କାରଣ କହିଛନ୍ତି। ଲକ୍ଷ୍ନୌର ଏକନ୍ନା ଷ୍ଟାଡିୟମରେ ହୋଇଥିବା ଏହି ମ୍ୟାଚ୍ରେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 203 ରନ୍ କରିଥିଲା। ଏ ଟାର୍ଗେଟକୁ ପିଛା କରୁଥିବା ମୁମ୍ବାଇର ଆରମ୍ଭ ଭଲ ରହିନଥିଲା। ହେଲେ ନମନ ଧୀର ଓ ସୂର୍ଯ୍ୟକୁମାର ଯାଦବ ଚମତ୍କାର ବ୍ୟାଟିଂ କରିଥିଲେ। ଯେମିତି ପ୍ରେସର ବଢ଼ି ଚାଲିଥିଲା, ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଥିଲା। ସୂର୍ଯ୍ୟକୁମାର ଓ ନମନ ଆଉଟ୍ ହେବା ପରେ ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆରମ୍ଭରୁ ଆସି କିଛି ଚୌକା ମାରିଥିଲେ। ହେଲେ ତିଲକଙ୍କ ଧୀମା ବ୍ୟାଟିଂ ଦଳ ଉପରେ ଭାରି ପଡ଼ିଥିଲା। ଏହି କଇଁଛ ଗତିର ବ୍ୟାଟିଂ ଜମାରୁ ତିଲକ ବର୍ମାଙ୍କୁ ସୁହାଇ ନଥିଲା, କାରଣ ଅତୀତରେ ଆଇପିଏଲ୍ରେ ସେ ବଡ଼ ବଡ଼ ଛକା ମାରି ଟିମ୍କୁ ଜିତାଇଥିବାର ଦେଖିବାକୁ ମିଳିଥିଲା। ହେଲେ ଯେଉଁ ସମୟରେ ଟିମ୍ ଜିତିବାକୁ ମାତ୍ର 7 ବଲ୍ରେ 24 ରନ୍ର ଆବଶ୍ୟକତା କରୁଥିଲା, ସେତେବେଳେ ତିଲକଙ୍କ ବ୍ୟାଟିଂ ଉପରେ ଭରସା କରିପାରିନଥିଲା ଦଳ। କାରଣ ସେ ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ, ଦଳକୁ ଲାଗିଥିଲା ସେ ମ୍ୟାଚ୍ ଜିତାଇ ପାରିବେନି ଆଉ ତାଙ୍କ ସ୍ଥାନରେ ଅନ୍ୟ ବ୍ୟାଟ୍ସମ୍ୟାନ୍ ଦଳକୁ ବିଜୟୀ କରାଇ ପାରିବେ। ତେଣୁ 18 ଓଭରର ପଞ୍ଚମ ବଲ୍ରେ ତାଙ୍କୁ ରିଟାୟାର ଆଉଟ୍ ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଆଉ ସେ ପଡ଼ିଆ ଛାଡ଼ି ପ୍ୟାଭିଲିୟନ ଫେରି ଯାଇଥିଲେ। ତାଙ୍କ ସ୍ଥାନରେ ମିଚେଲ ସାଣ୍ଟନର ଆସିଥିଲେ। ହେଲେ ବି ମ୍ୟାଚ୍ ଜିତି ପାରିନଥିଲେ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏମିତି ମ୍ୟାଚ୍ ଅଧାରୁ ଜଣେ ଖେଳାଳିଙ୍କୁ ଅଧାରୁ ରିଟାୟାର ଆଉଟ୍ କରିବାକୁ ସହଜରେ ଗ୍ରହଣ କରିପାରିନଥିଲେ ଫ୍ୟାନ୍। ଏହାକୁ ନେଇ ସୋଶାଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା, ଯାହାପରେ ମୁହଁ ଖୋଲିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ମାହେଲା ଜୟବର୍ଦ୍ଧନ। ସେ କହିଥିଲେ, ଯେତେବେଳେ ଆମେ ୱିକେଟ୍ ହରାଇଥିଲୁ, ସେତେବେଳେ ତିଲକ ଟିମ୍ ପାଇଁ ଭଲ ପ୍ରଦର୍ଶନ କରିଥିଲେ ଆଉ ସୂର୍ଯ୍ୟକୁମାରଙ୍କ ସହ ମିଶି ସେ ଭଲ ପାର୍ଟନରସିପ୍ ବି କରିଥିଲେ। ହେଲେ ଦଳକୁ ଜିତିବାକୁ ଦ୍ରୁତ ଗତିରେ ରନ୍ ଦରକାର ହେଉଥିଲା, ଯାହା ସେ କରିପାରିନଥିଲେ। ତାଙ୍କ ଉପରେ ଭରସା ଥିଲା, କାରଣ ସେ ଯେତିକି ସମୟ କ୍ରିଜ୍ରେ ରହିଥିଲେ, ବଡ଼ ସଟ୍ ଖେଳିବାକୁ ପୁରା ସକ୍ଷମ ଥିଲେ, କିନ୍ତୁ ସେ ଖେଳିପାରିଲେନି। ଶେଷରେ ମୋତେ ଲାଗିଥିଲା ଏହି ସ୍ଥାନରେ ଅନ୍ୟ ଏକ ଖେଳାଳି ଦରକାର, ଯିଏ ବଡ଼ ସଟ୍ ଖେଳି ମ୍ୟାଚ୍ ଜିତାଇ ପାରିବ। ତେବେ ମୁମ୍ବାଇ ମ୍ୟାଚ୍ରେ ଏମିତି ଘଟଣାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଥିବା ବେଳେ ଜଣେ ଖେଳାଳିଙ୍କୁ ଏମିତି ଅଧା ମ୍ୟାଚ୍ରୁ ରିଟାୟାର ଆଉଟ୍ କରିଦେବା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।